କୋଣାର୍କ ଫେଷ୍ଟିଭାଲ ଓ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ଉତ୍ସବ ସମୟରେ ଆୟୋଜନ ହେବ କଚ୍ଛ ଉତ୍ସବ ପରି ହ୍ୱାଇଟ୍ ସ୍ୟାଣ୍ଡ ବିଚ୍ ଫେଷ୍ଟିଭାଲ। ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ନେଇ ଆୟୋଜନ ହେବ ଏହି କନକ୍ଲେଭ୍। ଡିସେମ୍ବର 14ରୁ ଜାନୁଆରୀ 14 ପର୍ଯ୍ୟନ୍ତ ମାସେ ଧରି ଏହି ଉତ୍ସବ ଆୟୋଜନ କରାଯିବ। ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଏହା ପ୍ରମୁଖ ଆକର୍ଷଣ ହେବ। ପର୍ଯ୍ୟଟକଙ୍କ ପାଇଁ ଆମୋଦ ପ୍ରମୋଦ, ଖାଇବା, ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ବୁକିଂ ଓ ଟେଣ୍ଟ ହାଉସ୍ରେ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟନକୁ ବଢ଼ାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପୁରୀ ସହରର ବିକାଶ, ଶାମୁକା ପ୍ରକଳ୍ପ ସହିତ ମେରାଇନ୍ ଡ୍ରାଇଭ୍ରେ ଏହି ଆନ୍ତର୍ଜାତିକ ସ୍ତରର କାର୍ଯ୍ୟକ୍ରମ ପୁରୀ କୋଣାର୍କର ପର୍ଯ୍ୟଟନ ଦକ୍ଷତା ଯଥେଷ୍ଟ ଭାବରେ ବୃଦ୍ଧି କରାଇବ।
ସବୁ ପ୍ରକାର ଯୋଜନା କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇଏ ମଧ୍ୟ ପ୍ରସ୍ତାବ ଦିଆଯାଇଛି, ଏକ tourism minister conclave all over India କରାଯିବ, ଯେଉଁଥିରେ ମାନ୍ୟବର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଏଥିରେ ଯୋଗଦାନ କରିବାର ପ୍ରସ୍ତାବ ରହିଛି।